ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 1 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜିର ଟପ୍ 20 ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ସମ୍ପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ପ୍ରତିଦିନର ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 6 ତାରିଖ ଯାଏ ବର୍ଷାରୁ ତ୍ରାହି ମିଳିବନି। ପ୍ରବଳ ବର୍ଷା ହେବା ନେଇ ଆକଳନ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ। ଆସନ୍ତା କିଛି ଦିନ ପାଇଁ ପ୍ରବଳ ବର୍ଷାର ପ୍ରଭାବ ରହିଛି। ଯେହେତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବ। ଲଘୁଚାପ ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ତେଣୁ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ବର୍ଷା ନେଇ ଚାରି ଜିଲ୍ଲାକୁ ରେକର୍ଡ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି ରହିଛି। ଆଜି ପାଇଁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ସ୍ଥାନେ ସ୍ଥାନେ ଅତ୍ୟନ୍ତ ଭାରୀ ବର୍ଷା ମଧ୍ୟ ହେବା ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ସମୟରେ 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଢେଙ୍କାନାଳ, କେନ୍ଦ୍ରାପଡ଼ା, କେଉଁଝର, ସୁନ୍ଦରଗଡ଼, ସୁବର୍ଣ୍ଣପୁରରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ନମ୍ବର 2, ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ, ଇ କେୱାଇସି ନକଲେ ଚାଉଳ ମିଳିବନି। ଗତକାଲିଠାରୁ ସରିଲା କେନ୍ଦ୍ର ସରକାରଙ୍କ ଇ କେୱାଇସି ଅବଧି। ବର୍ତ୍ତମାନ ସୁଦ୍ଧା 20,58,000 ଇ କେୱାଇସି କରିନାହାନ୍ତି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ମିଳିବନି ଚାଉଳ। 3 ମାସ ପର୍ଯ୍ୟନ୍ତ ଚାଉଳ ବନ୍ଦ ରହିବ। ଇ କେୱାଇସି କଲା ପରେ ଦିଆଯିବ ଚାଉଳ, ନହେଲେ 3 ମାସ ଭିତରେ ପୁରା ବନ୍ଦ କରିଦିଆଯିବ। ତେଣୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ତୁରନ୍ତ କରିନିଅନ୍ତୁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ନମ୍ବର 3, ସରାଣ୍ଡା ଜଙ୍ଗଲରେ ପୁଣି ସକ୍ରିୟ ମାଓବାଦୀ। ସୁରକ୍ଷା ବାହିନୀର କ୍ରମାଗତ ଅଭିଯାନ ସରାଣ୍ଡା ଜଙ୍ଗଲରେ ଥିବା ମାଓବାଦୀ ଶିବିରକୁ ଏକ ପ୍ରକାର ଦୋହଲାଇ ଦେଇଛି। ସଂଗଠନକୁ ବଞ୍ଚାଇବା ରଖିବା ଲାଗି ବରିଷ୍ଠ ମାଓ ନେତାଙ୍କ ପକ୍ଷରୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚାଲିଥିଲା ବେଳେ ନାବାଳକ ନାବାଳିକାଙ୍କୁ ସଂଗଠନରେ ସାମିଲ କରାଯାଉଛି। ସଂଗଠନ ପକ୍ଷରୁ ଏହି ତାଲିମ କେନ୍ଦ୍ରର ଫଟୋ ସାମ୍ନାକୁ ଆସିଛି। ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କୁ ତାଲିମ ଦିଆଯିବାର ଦୃଶ୍ୟ ଫଟୋରେ ଦେଖିବାକୁ ମିଳିଛି। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ତାଲିମ ନେଉଥିବା ସଦସ୍ୟଙ୍କ ମଧ୍ୟରେ ପ୍ରାୟ ନାବାଳକ। ବର୍ତ୍ତମାନ ସରାଣ୍ଡାରେ ସକ୍ରିୟ ଓ ମାଓ ସଂଗଠନରେ 15ରୁ 17 ବର୍ଷ ବୟସର ଶତାଧିକ ନାବାଳକ ଏବଂ ନାବାଳିକା ରହିଛନ୍ତି। ନମ୍ବର 4, ମନ୍ଦିର ପ୍ରସାଦରୁ ମିଳିଲା ମୃତ ଅସରପା। ଆନ୍ଧ୍ରପ୍ରଦେଶର ଦେବସ୍ନାନମ ମନ୍ଦିରରେ ଲଡୁ ପ୍ରସାଦରେ ଏହି ଅସରପା ଦେଖିବାକୁ ମିଳିଛି। ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଭକ୍ତଙ୍କ ଆସ୍ଥା ବିଶ୍ୱାସ ସହ ଜଡ଼ିତ ମନ୍ଦିରର ପ୍ରସାଦରେ ମୃତ ଅସରପା ବାହାରିବାକୁ ନେଇ ଭକ୍ତ ଅସନ୍ତୋଷ ଜାହିର କରୁଛନ୍ତି। ତେବେ ଏହାକୁ ଖଣ୍ଡନ କରିଛନ୍ତି ମନ୍ଦିରର କାର୍ଯ୍ୟକାରୀ ଅଧିକାରୀ ଶ୍ରୀନିବାସ ରାଓ। ସେ କହିଛନ୍ତି, ପ୍ରସ୍ତୁତ କରିବା ସମୟରେ ସ୍ୱଚ୍ଛତାର ବିଶେଷ ଧ୍ୟାନ ଦିଆଯିବା ସହ ଲଡୁ ସେଣ୍ଟରରେ କର୍ମଚାରୀ ପ୍ରସାଦ ପ୍ୟାକିଂର ବ୍ୟବସ୍ଥା କରିଥାନ୍ତି। ଏଭଳି ପରିସ୍ଥିତିରେ ପ୍ରସାଦରୁ ପୋକ କିମ୍ବା ଅନ୍ୟ କୌଣସି କୀଟ ବାହାରିବାର ପ୍ରଶ୍ନ ହିଁ ଉଠୁନି। ତେବେ ଏହି ଘଟଣାକୁ ନେଇ ଏବେ ଭକ୍ତଙ୍କ ମନରେ ବଡ଼ ପ୍ରଶ୍ନ ଉଠୁଛି। ନମ୍ବର 5, ଭାରତରେ ରହିବା ପାଇଁ ସର୍ଜରୀ କରି ହୋଇଗଲେ ଟ୍ରାନ୍ସଜେଣ୍ଡର। ଭାରତରେ ରହିବା ପାଇଁ ବାଂଲାଦେଶୀମାନେ ସର୍ଜରୀ ଆଉ କିଛି ମେକଅପ୍ର ବ୍ୟବହାର କରି ହୋଇଗଲେ ଟ୍ରାନ୍ସଜେଣ୍ଡର। ରାଜଧାନୀ ଦିଲ୍ଲୀରେ ପୋଲିସ 18 ଜଣ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରିଥିଲା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ଭାରତରେ ରହିବା ପାଇଁ ଲିଙ୍ଗ ଅସ୍ତ୍ରୋପଚାର କରାଇ ଟ୍ରାନ୍ସଜେଣ୍ଡର ହୋଇଥିଲେ। ପୋଲିସଙ୍କ କହିବା ଅନୁସାରେ ସେମାନେ ବାଂଲାଦେଶକୁ ପଠାଇ ନ ଦିଆଯିବ ବୋଲି ସେମାନେ ଏପରି କରିଥିଲେ। ଖାଲି ସେତିକି ନୁହେଁ, ସେମାନେ ଏତେ ଚତୁର ଥିଲେ ଯେ ବାଂଲାଦେଶରେ ଥିବା ସେମାନଙ୍କର ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରିବା ପାଇଁ ସେମାନେ ନିଷିଦ୍ଧ ଆଇଏମ୍ଓ ଆପ୍ ବ୍ୟବହାର କରୁଥିଲେ। ସେମାନଙ୍କଠାରୁ 7ଟି ସ୍ମାର୍ଟଫୋନ୍ ମଧ୍ୟ ଉଦ୍ଧାର କରାଯାଇଥିଲା। ନମ୍ବର 6, ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ଏକାକାଳୀନ 8ଟି ସ୍ଥାନରେ ଚାଲିଛି ଛାନଭିନ୍। ମୃତ୍ତିକା ସଂରକ୍ଷଣ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଏକାକାଳୀନ 8ଟି ସ୍ଥାନରେ ଛାନଭିନ୍ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, କଳାହାଣ୍ଡି ଓ ନବରଙ୍ଗପୁରର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଥିଲା ବେଳେ ସଂରକ୍ଷଣ ଏବଂ ଜଳଛାୟା ବିକାଶର ଯୁଗ୍ମ ନିର୍ଦ୍ଦେଶକ ଥିବା ଦୟାନିଧିଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଛି। ନମ୍ବର 7, ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। ଆଉ ଦେଖିପାରିବେନି ବାଘ, ଭାଲୁ କି ବନ୍ୟଜନ୍ତୁ। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। ଯେହେତୁ ଏବେ ବର୍ଷା ସିଜନ ଚାଲିଛି, ଏମିତିରେ ବି ଗୋଟେ ପରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ତେଣୁ ବର୍ଷା ଓ ମୌସୁମୀକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ହେଲେ କେବେ ଖୋଲିବ ତାହାର କୌଣସି ସୂଚନା ଦିଆଯାଇନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ବନ୍ଦ ରହିବ। ନମ୍ବର 8, ବ୍ୟାଙ୍କ ଲକରରୁ ଗାଏବ ହେଲା 53 କୋଟି ଟଙ୍କାର ଅଳଙ୍କାର, ଭିତରେ ମିଳିଲା କେଶର ଓ ହଳଦୀ। ଏହିଭଳି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ବିଜୟପୁରା ଜିଲ୍ଲାରେ ଥିବା ଦେଶର ସବୁଠାରୁ ବଡ଼ ବ୍ୟାଙ୍କ କାନାରା ବ୍ୟାଙ୍କରେ। ମେ 25 ତାରିଖରେ ମଙ୍ଗୁଳି ସହରରେ ଅବସ୍ଥିତ କାନାରା ବ୍ୟାଙ୍କର ଏକ ଶାଖାରୁ ପ୍ରାୟ 53 କୋଟି ଟଙ୍କାର ସୁନା ଅଳଙ୍କାର ଗାଏବ ହୋଇଥିବା ଜଣାପଡ଼ିଥିଲା। ବ୍ୟାଙ୍କ ଲକର ପାଖରେ କେଶର, ହଳଦୀ ଥିବା ଭଳି ଜିନିଷ ମଧ୍ୟ ଉଦ୍ଧାର କରାଯାଇଥିଲା। ଏହାକୁ ଦେଖି ପ୍ରଥମେ ଲାଗୁଥିଲା ଯେ ଏହା କୌଣସି ତାନ୍ତ୍ରିକ କାର୍ଯ୍ୟକଳାପ ସହିତ ଜଡ଼ିତ ମାମଲା, କିନ୍ତୁ ତଦନ୍ତ ହେବାରୁ ସମ୍ପୂର୍ଣ୍ଣ ରହସ୍ୟ ବାହାରକୁ ଆସିସାରିଛି। ନମ୍ବର 9, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ଶିଶୁ ବାଟିକାରେ ନିଯୁକ୍ତି ହେବେ ଶିଶୁ ସେବିକା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏହି ଶିଶୁ ସେବିକାମାନେ ଶ୍ରେଣୀଗୃହରେ କୁନି ପିଲାଙ୍କୁ ସହାୟତା କରିବେ। ଫଳରେ ଶିକ୍ଷକଙ୍କ ଉପରୁ ଅଣଶିକ୍ଷା କାର୍ଯ୍ୟର ବୋଝ ହାଲୁକା ହେବ। ନିଷ୍ପତ୍ତି ଅନୁଯାୟୀ ସରକାରୀ ବିଦ୍ୟାଳୟରେ ନିଯୁକ୍ତି ପାଚିକାମାନଙ୍କ ଯେଉଁ ହାରରେ ଦରମା ଦିଆଯାଉଛି, ଶିଶୁ ସେବିକାମାନଙ୍କୁ ସେହି ହାରରେ ଦରମା ଦିଆଯିବ। ସମଗ୍ର ଶିକ୍ଷାର ବଜେଟରୁ ଏହି ଅର୍ଥ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି ନିଯୁକ୍ତି ଦ୍ୱାରା ଶ୍ରେଣୀରେ ପିଲାଙ୍କ ଗୁଣାତ୍ମକ ବିକାଶ ହେବ। ସୂଚନାଯୋଗ୍ୟ ଯେ ନୂତନ ଜାତୀୟ ଶିକ୍ଷାନୀତି ଅନୁଯାୟୀ ରାଜ୍ୟରେ 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷଠାରୁ ଶିଶୁ ବାଟିକା ଖୋଲାଯାଇଛି। ଏଥିରେ 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯାଉଛି। ଶିଶୁ ବାଟିକାରେ ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକତା ଅନୁଯାୟୀ ଶିଶୁ ସେବିକା ନିଯୁକ୍ତି ନିଷ୍ପତ୍ତି ନିଆଯିବ ବୋଲି ସରକାର କହିଛନ୍ତି। ନମ୍ବର 10, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ପରେ ପଶ୍ଚିମ ଏସିଆରେ ସୁନାର ଦର କମିଯାଇଛି। 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 99,210 ଟଙ୍କାରେ ବିକ୍ରି ହେଉଛି। ଗତକାଲି ଏହାର ମୂଲ୍ୟ 1,06,680 ଟଙ୍କା ଥିଲା। ଏଥିସହ 22 କ୍ୟାରେଟ୍ ସୁନାର ଦର 90,940 ଟଙ୍କାରେ ବିକ୍ରି ହେଉଛି। ସେହିପରି 18 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 74,410 ଟଙ୍କା ବିକ୍ରି ହେଉଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 97,420 ଟଙ୍କାରେ ବିକ୍ରି ହେଇଛି। ସେହିଭଳି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 89,300 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,01,680 ଟଙ୍କା ରହିଲା ବେଳେ 22 କ୍ୟାରେଟ୍ର ମୂଲ୍ୟ 89,450 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,01,830 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 93,200 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,01,680 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ୍ର ମୂଲ୍ୟ 93,200 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,01,680 ଟଙ୍କା ଏବଂ 93,200 ଟଙ୍କା ରହିଛି। ନମ୍ବର 11, ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ପୁଣି ଥରେ ଡଲାର 70 ପାଖାପାଖି ପହଞ୍ଚିଛି। ଏହାର ପ୍ରଭାବ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟ ଉପରେ ମଧ୍ୟ ଦେଖାଯାଉଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 100 ଟଙ୍କା 98 ପଇସା ରହିଥିଲା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 56 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ନମ୍ବର 12, ଜୁଲାଇ 2ରୁ ବିଦେଶ ଗସ୍ତରେ ଯିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଘାନାରୁ ଆରମ୍ଭ ହେବ। ତେବେ ମୋଦି ଦୀର୍ଘ 30 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଘାନା ଗସ୍ତ କରିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଘାନାରୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ଘାନାର ସଂସଦକୁ ସମ୍ବୋଧିତ କରିବେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଘାନାରେ ଭାରତୀୟ ସମ୍ପ୍ରଦାୟକୁ ମଧ୍ୟ ସମ୍ବୋଧିତ କରିବେ। ଘାନା ବ୍ୟତୀତ ପ୍ରଧାନମନ୍ତ୍ରୀ ତ୍ରିନିଦାଦ ଟୋବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ନାମିବିଆ ମଧ୍ୟ ଗସ୍ତ କରିବେ। ନମ୍ବର 13, ଏୟାରଟେଲରେ 365 ଦିନିଆ ଶସ୍ତା ପ୍ଲାନ୍। ଏହି ପ୍ଲାନ୍ ଗୁଡ଼ିକ ସହରୀୟ ଏବଂ ଗ୍ରାମୀଣ ଗ୍ରାହକଙ୍କ ପାଇଁ ସୁବିଧାଜନକ ଏବଂ ବଜେଟ୍ ଅନୁକୂଳ ହେବା ସହିତ ଅନଲିମିଟେଡ୍ କଲିଂ, ଡାଟା ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରୁଛି। 1849 ଟଙ୍କା ପ୍ଲାନ୍। ଏଥିରେ ଗ୍ରାହକମାନେ 365 ଦିନ ପାଇଁ ଅନଲିମିଟେଡ୍ କଲିଂ ସୁବିଧା ପାଇବେ, ଯାହା ଲୋକାଲ ଏବଂ STD କଲ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରେ। ଏହା ସହିତ ମାଗଣା ନ୍ୟାସନାଲ ରୋମିଂ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏହା ମୁଖ୍ୟତଃ 2G feature phone ବ୍ୟବହାରକାରୀଙ୍କ ମଧ୍ୟ ଡିଜାଇନ୍ କରାଯାଇଛି। 179 ଟଙ୍କା ପ୍ଲାନ୍। ଯେଉଁ ଗ୍ରାହକମାନେ କେବଳ କଲିଂ ପାଇଁ ଏକ ଶସ୍ତା ପ୍ଲାନ୍ ଖୋଜୁଛନ୍ତି, ସେମାନଙ୍କ ପାଇଁ ଏୟାରଟେଲ୍ 179 ଟଙ୍କା ପ୍ଲାନ୍ ଏକ ଉତ୍ତମ ବିକଳ୍ପ। ଏହି ପ୍ଲାନ୍ ମଧ୍ୟ 365 ଦିନର ବୈଧତା ସହିତ ଆସୁଛି, କିନ୍ତୁ ଏହାର ଡାଟା ସୁବିଧା ନାହିଁ। 2249 ଟଙ୍କା ପ୍ଲାନ୍। ଏହି ପ୍ଲାନ୍ ମଧ୍ୟମ ଡାଟା ବ୍ୟବହାରକାରୀଙ୍କ ପାଇଁ ଉପଯୁକ୍ତ। ଏଥିରେ 365 ଦିନ ପାଇଁ ଅନଲିମିଟେଡ୍ କଲିଂ ସହିତ 24 GB data ମିଳିଥାଏ। ଏହା ସେହି ଗ୍ରାହକମାନଙ୍କ ପାଇଁ ଉପଯୁକ୍ତ, ଯେଉଁମାନେ ନିୟମିତ ଡାଟା ବ୍ୟବହାର କରନ୍ତି କିନ୍ତୁ ଅଧିକ ଡାଟାର ଆବଶ୍ୟକତା ନଥାଏ। ଅନ୍ୟାନ୍ୟ ପ୍ଲାନ୍। ଏୟାରଟେଲରେ ଏକ ଅନ୍ୟ ପ୍ଲାନ୍ରେ 2.5 GB ପ୍ରତିଦିନ ଡାଟା, 100 SMS ଏବଂ ଅନଲିମିଟେଡ୍ କଲିଂ ସୁବିଧା ମିଳିଥାଏ, ଯାହା ଭିଡ଼ିଓ ଷ୍ଟ୍ରିମିଂ, ଗେମିଂ କିମ୍ବା ଘରୁ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ଉପଯୁକ୍ତ। ଏହି ପ୍ଲାନ୍ ମଧ୍ୟ 365 ଦିନର ବୈଧତା ସହିତ ଆସୁଛି। ନମ୍ବର 14, ଶରଧାବାଲିରେ ଦଳାଚକଟା ଘଟଣା। ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନୋଟିସ୍ କଲେ ରାଜ୍ୟ ମାନବାଧିକାର କମିଶନ। ଆହତଙ୍କୁ ଆବଶ୍ୟକ ମୁତାବକ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଭବିଷ୍ୟତରେ ଯେପରି ଏଭଳି ଘଟଣା ନ ଘଟିବ, ତା ଉପରେ ଦୃଷ୍ଟି ଦେବାକୁ କହିଛନ୍ତି ରାଜ୍ୟ ମାନବାଧିକାର କମିଶନ। ତିନି ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ବେଳେ ଶନିବାର ବିଳମ୍ବିତ ରାତିରେ ଦଳାଚକଟା ହୋଇଥିଲେ। ଏଥିରେ ତିନି ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା।
ନମ୍ବର 15, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି କେବେ ମିଳିବ? ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17, 2024ରେ ଉଦ୍ଘାଟନ କରିଥିଲେ। ଏପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 1.20 କୋଟି ମହିଳାଙ୍କୁ ଉପକୃତ ହେଲେଣି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳା ଉପକୃତ ହୋଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ 39 ଲକ୍ଷ, ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ, ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷ ଏବଂ ପଞ୍ଚମ ପର୍ଯ୍ୟାୟରେ 2.30 ଲକ୍ଷ ମହିଳାଙ୍କୁ ସହାୟତା ମିଳିଛି। ଏହା ବ୍ୟତୀତ ମାର୍ଚ୍ଚ 8, 2025ରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ 1.18 କୋଟି ମହିଳାଙ୍କୁ ଦ୍ୱିତୀୟ କିସ୍ତିର 5000 ଟଙ୍କା ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାର ଏହି ଯୋଜନା ପାଇଁ 2025-26 ଆର୍ଥିକ ବର୍ଷରେ 10,145 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସୁଭଦ୍ରାର ପରବର୍ତ୍ତୀ କିସ୍ତି ଅଗଷ୍ଟ 9, 2025ରେ ରକ୍ଷାବନ୍ଧନ ସହିତ ବଣ୍ଟନ କରାଯିବ। 2025 ପାଇଁ ଅନ୍ୟ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ବଣ୍ଟନ କରାଯାଇଥିଲା। ପ୍ରତ୍ୟେକ ଯୋଗ୍ୟ ମହିଳା ଦୁଇଟି କିସ୍ତିରେ ବାର୍ଷିକ 10,000 ଟଙ୍କା ପାଆନ୍ତି। ନମ୍ବର 16, ବିଏମ୍ସି ଅଫିସରଙ୍କୁ ବିଧା ଗୋଇଠା ମାରି ଦରମରା କରିଛନ୍ତି ଦୁର୍ବୃତ୍ତ। ଅତିରିକ୍ତ କମିଶନରଙ୍କୁ ଘୋଷାଡ଼ି ପିଟୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାର୍ଯ୍ୟାଳୟରୁ ଘୋଷାଡ଼ି ନେବା ସହ ବିଧା ଗୋଇଠା ମାରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣକାରୀ କିଏ ତାହା ଏବେ ସ୍ପଷ୍ଟ ହୋଇନାହିଁ। କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଇଲା ବେଳେ ଏ ଘଟଣା ଘଟିଥିବାର ସୂଚନା ମିଳିଛି। ନମ୍ବର 17, ଏବେ କୌଣସି କ୍ୟାପ୍ଟେନ୍ ହୋଇପାରିବେନି କ୍ୟାପ୍ଟେନ୍ କୁଲ୍। ଏମ୍ଏସ୍ ଧୋନି ଉଠାଇଲେ ବଡ଼ ପଦକ୍ଷେପ। ପ୍ରକୃତରେ ଧୋନି କ୍ୟାପ୍ଟେନ୍ କୁଲ୍ ନାମରେ ଏକ ଟ୍ରେଡମାର୍କ ପାଇଁ ଆବେଦନ କରୁଛନ୍ତି। ଧୋନି ଜୁନ୍ 5ରେ ଟ୍ରେଡମାର୍କ ରେଜିଷ୍ଟ୍ରି ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ ଦାଖଲ କରିଥିଲେ। ପୂର୍ବତନ ଭାରତୀୟ ଅଧିନାୟକ କ୍ରୀଡ଼ା ତାଲିମ ପ୍ରଶିକ୍ଷଣ ସେବା ଏବଂ ତାଲିମ କେନ୍ଦ୍ର ପାଇଁ କ୍ୟାପ୍ଟେନ୍ କୁଲ୍ ବ୍ୟବହାର କରିବାର ସ୍ୱତନ୍ତ୍ର ଅଧିକାର ଚାହାନ୍ତି। ଆବେଦନଟି ପ୍ରଥମ ଟ୍ରେଡମାର୍କ ଆଇନର ଧାରା 11 ଅନୁସାରେ ଏକ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିଲା ବେଳେ ଏହି ନାମରେ ଏକ ଟ୍ରେଡମାର୍କ ପୂର୍ବରୁ ପଞ୍ଜୀକୃତ ହୋଇଥିଲା। ଏପରି ପରିସ୍ଥିତିରେ ଲୋକମାନେ ନୂତନ ଟ୍ରେଡମାର୍କ ସହିତ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଧୋନିଙ୍କ ଓକିଲମାନେ ଯୁକ୍ତି ଦେଇଥିଲେ ଯେ ପ୍ରଶଂସକ ଏବଂ ଗଣମାଧ୍ୟମ କଭରେଜ ଦ୍ୱାରା ବର୍ଷ ବର୍ଷ ଧରି ବ୍ୟବହାର ଦ୍ୱାରା କ୍ୟାପ୍ଟେନ୍ କୁଲ୍ ତାଙ୍କ ସହିତ ସିଧାସଳଖ ଭାବରେ ଜଡ଼ିତ ରହିଛି। ନମ୍ବର 18, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଏକ ସରକାରୀ ଯୋଜନା, ଯାହା ପ୍ରତିବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 6000 ପଠାଏ। ଏହାକୁ 2000ର ତିନୋଟି କିସ୍ତିରେ ବିଭକ୍ତ କରାଯାଇଛି, ଯାହା ପ୍ରତି 4 ମାସରେ ପ୍ରଦାନ କରାଯାଏ। ସେହି ଟଙ୍କା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ବିଶେଷ କରି ଯେତେବେଳେ ଖର୍ଚ୍ଚ ବୃଦ୍ଧି ପାଉଛି। ଫେବୃଆରୀରେ 19ତମ କିସ୍ତି ଜାରି କରାଯାଇଥିଲା ଏବଂ ବର୍ତ୍ତମାନ 20ତମ କିସ୍ତି, ଯାହା ଜୁନ୍ ମାସରେ ଆଶା କରାଯାଉଥିଲା, ଏବେ ଜୁଲାଇ 2025ରେ ଜମା ହେବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 24 ଫେବୃଆରୀ 2025ରେ ବିହାରର ଭାଗଲପୁରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଜାରି କରିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ସାରା ଦେଶରେ 9.8 କୋଟିରୁ ଅଧିକ ଚାଷୀ ଲାଭ ପାଇଥିଲେ, ଯେଉଁଥିରେ 2.41 କୋଟି ମହିଳା ଚାଷୀ ମଧ୍ୟ ଥିଲେ। 19ତମ କିସ୍ତି ମାଧ୍ୟମରେ ଡିବିଟି ମାଧ୍ୟମରେ ଚାଷୀମାନଙ୍କୁ 22,000 କୋଟି ଟଙ୍କାରୁ ଅଧିକ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ନମ୍ବର 19, ଏସିଆ କପ୍ 2025କୁ ନେଇ ଏବେ ବଡ଼ ଅପଡେଟ୍। ଚଳିତ ବର୍ଷ ଏସିଆ କପ୍ର ଆୟୋଜନ ସେପ୍ଟେମ୍ବରରେ ହେବାକୁ ଯାଉଛି। ହେଲେ ଏପର୍ଯ୍ୟନ୍ତ ସେଡ୍ୟୁଲ୍ ପ୍ରକାଶ ପାଇନି। ଏହାରି ମଧ୍ୟରେ କ୍ରିକବିଜ୍ ପକ୍ଷରୁ ଏହି ଖବର ସାମ୍ନାକୁ ଆସିଛି ଯେ ଏସିଆ କପ୍କୁ ନେଇ ଶେଷ ନିଷ୍ପତ୍ତି ଆଗାମୀ ସପ୍ତାହ ମଧ୍ୟରେ ନିଆଯାଇପାରେ। ଏତିକି ନୁହେଁ, ଏସିସିକୁ ଜୁଲାଇ ପ୍ରଥମ ସପ୍ତାହରେ ଏହାର ସେଡ୍ୟୁଲ୍ ଘୋଷଣା ହେବାର ମଧ୍ୟ ଆଶା ରହିଛି। ରିପୋର୍ଟରେ ଏହି କଥାର ଦାବି କରାଯାଇଛି ଯେ ସବୁ କିଛି ଠିକ୍ ରହିଛି ତ ସେପ୍ଟେମ୍ବର ମାସରେ ଏସିଆ କପ୍ ଆରମ୍ଭ ହୋଇଯିବ। ପ୍ରଥମ ମ୍ୟାଚ୍ 10 ସେପ୍ଟେମ୍ବରରୁ ଖେଳାଯାଇପାରେ। ନମ୍ବର 20, ଟିମ୍ ଇଣ୍ଡିଆ ପାଇଁ ଗୁଡ୍ ନ୍ୟୁଜ୍। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିପାରନ୍ତି ଜସପ୍ରୀତ ବୁମରା। ଶନିବାର ଅର୍ଥାତ୍ ଜୁନ୍ 28ରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଏଜବାଷ୍ଟନ ଗ୍ରାଉଣ୍ଡରେ କଠିନ ଅଭ୍ୟାସ କରିଥିଲେ। ସବୁଠାରୁ ଭଲ କଥା ହେଲା ଯେ ଏହି ସମୟରେ ଦ୍ରୁତ ବୋଲର ଜସପ୍ରୀତ ବୁମରାହ ମଧ୍ୟ ନେଟ୍ସରେ ପୂର୍ଣ୍ଣ ଶକ୍ତି ସହିତ ବୋଲିଂ କରୁଥିବାର ଦେଖିବାକୁ ମିଳିଥିଲା। ବୁମରାହଙ୍କ ନେଟ୍ସରେ ବୋଲିଂ ଦେଖି ଏବେ ପ୍ରଶଂସକମାନେ ଅନୁମାନ କରିବା ଆରମ୍ଭ କରିଦେଇଛନ୍ତି ଯେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବୁମରାହ ହିଁ ଖେଳିବେ। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ନ୍ୟୁଜ୍ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।